ଯଦି ଆପଣ କୌଣସି କ୍ଷେତ୍ରରେ ଚାକିରି କରିଛନ୍ତି, ତେବେ ଆପଣଙ୍କର ଇପିଏଫ୍ଓ ଅର୍ଥାତ୍ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନରେ ଆକାଉଣ୍ଟ ଥିବ ଏବଂ ଆପଣଙ୍କ ସଞ୍ଚିତ ଅର୍ଥରୁ ସ୍ୱଳ୍ପ ପ୍ରତିଶତ ଯୋଗଦାନ ସେଠାରେ ଜମା ହେଉଥିବ। ପିଏଫ୍ର ବିଭିନ୍ନ ନିୟମାବଳୀ ରହିଥିଲେ ମଧ୍ୟ ଆପଣ ଆବଶ୍ୟକ ସ୍ଥଳେ ଆପଣଙ୍କର ପିଏଫ୍ ଆକାଉଣ୍ଟରୁ ଅଗ୍ରିମ ଅର୍ଥାତ୍ ଆଡଭାନ୍ସ ଟଙ୍କା ଉଠାଇ ପାରିବାର ସୁବିଧା ରହିଛି। ଏଥିରେ ଆପଣଙ୍କୁ କ୍ଲେମ୍ ପ୍ରୋସେସ୍ କରିବାକୁ ପଡ଼ିବ, ଯେଉଁଥିପାଇଁ ପାଖାପାଖି 3ରୁ 15 ଦିନ ସମୟ ଲାଗୁଥିଲା। ଏବେ କିନ୍ତୁ ସମୟ ବଦଳିବା ସହିତ ଇପିଏଫ୍ରେ ମଧ୍ୟ ଏକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। ମୁଁ ସ୍ୱପ୍ନା, ପ୍ରମେୟ ଡିଜିଟାଲର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ। ବିଳମ୍ବ ହେଉଛି, ପିଏଫ୍ କ୍ଲେମ୍ରେ 10 ଦିନ ପୂରିଲାଣି, ହେଲେ ଟଙ୍କା ଆସୁନି। କିନ୍ତୁ ଏବେ ନୂଆ ନିୟମ, ନୂଆ ସୁବିଧା ପାଇଁ ପ୍ରସ୍ତୁତ ହେଉଛି ଇପିଏଫ୍ଓ।
ଆର୍ଥିକ କ୍ଷେତ୍ରରେ ସରକାର ଦ୍ରୁତ ଗତିରେ ଡିଜିଟାଲ ଆଡ଼କୁ ଗତି କରୁଛନ୍ତି। ୟୁପିଆଇ ଏହାର ଏକ ଜୀବନ୍ତ ଉଦାହରଣ, ଯାହା କେବଳ ଭାରତରେ ସଫଳ ହୋଇଛି ତା ନୁହେଁ, ବରଂ ବିଶ୍ୱର ଅନେକ ଦେଶ ଏହାକୁ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଏହାକୁ ଅନ୍ୟାନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ଯୋଜନା ଚାଲିଛି। ଏକ ଖବର ରହିଛି ଯେ ଆସନ୍ତା କିଛି ମାସ ମଧ୍ୟରେ ଆପଣ ୟୁପିଆଇ ମାଧ୍ୟମରେ ଇପିଏଫ୍ଓ ଟଙ୍କା ମଧ୍ୟ ଉଠାଇପାରିବେ। ଏହା ଉପରେ ଦ୍ରୁତ ଗତିରେ କାମ ଚାଲିଛି। ଅନୁମାନ କରାଯାଉଛି ଯେ ଏହି ବ୍ୟବସ୍ଥା ଜୁନ୍ ମାସରେ ଆରମ୍ଭ ହେବ।
ଡିଜିଟାଲ ସେକ୍ଟରରେ ଏକ ପଦକ୍ଷେପ ନେଇ କର୍ମଚାରୀଙ୍କ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ୟୁପିଆଇ ଆଧାରରେ କ୍ଲେମ୍ ପ୍ରୋସେସ୍ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ଏଥିସହିତ ଇପିଏଫ୍ଓ ସଦସ୍ୟମାନେ ତୁରନ୍ତ ସେମାନଙ୍କର ପ୍ରୋଭିଡେଣ୍ଟ ପାଣ୍ଠି ଉଠାଇବାକୁ ସମର୍ଥ ହେବେ। ହେଲେ କେମିତି?
ସୂଚନା ପ୍ରଦାନ କରି ଶ୍ରମ ଏବଂ ନିଯୁକ୍ତି ସଚିବ ସୁମିତା ଡାଓରା କହିଛନ୍ତି ଯେ ଦକ୍ଷତା ବୃଦ୍ଧି ଏବଂ କାରବାର ସମୟ ହ୍ରାସ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଉଛି। ଏଏନ୍ଆଇକୁ ଦେଇଥିବା ଏକ ସାକ୍ଷାତକାରରେ ଡାଓରା ନିଶ୍ଚିତ କରିଛନ୍ତି ଯେ ଏହି ବୈଶିଷ୍ଟ୍ୟ ମେ କିମ୍ବା ଜୁନ୍ ଶେଷ ସୁଦ୍ଧା ଲାଇଭ୍ ହେବ, ଯାହା ମାଧ୍ୟମରେ ଇପିଏଫ୍ଓ ସଦସ୍ୟମାନେ ସେମାନଙ୍କ ସଞ୍ଚିତ ଅର୍ଥର ସମସ୍ତ ବିବରଣୀ ଚୁଟକିରେ ପାଇପାରିବେ।
ଏବେ ମନକୁ ମନ ପ୍ରଶ୍ନ ଆସୁଥିବ, ୟୁପିଆଇ ଜରିଆରେ ଇପିଏଫ୍ରୁ କେତେ ଟଙ୍କା ଉଠାଇ ପାରିବେ? ଲକ୍ଷେ ଟଙ୍କା? ଆଜ୍ଞା ହଁ, ଆସନ୍ତୁ ଜାଣିବା କ'ଣ କହୁଛି ନୂଆ ନିୟମ।
ଡାଓରା କହିଛନ୍ତି ଯେ ଆବଶ୍ୟକୀୟ ପରୀକ୍ଷଣ ପରେ ଆମେ ମେ ମାସ ଶେଷ ସୁଦ୍ଧା ଇପିଏଫ୍ଓ କ୍ଲେମ୍ ପାଇଁ ୟୁପିଆଇ ଫ୍ରଣ୍ଟଏଣ୍ଡ ଲଞ୍ଚ କରିବାକୁ ଆଶା କରୁଛୁ। ଏହା ସମସ୍ତ ସଦସ୍ୟଙ୍କୁ ଉପକୃତ କରିବ, କାରଣ ସେମାନେ ସେମାନଙ୍କର ଇପିଏଫ୍ଓ ଆକାଉଣ୍ଟକୁ ସିଧାସଳଖ ୟୁପିଆଇ ଇଣ୍ଟରଫେସ୍ରେ ଦେଖିପାରିବେ ଏବଂ ଅଟୋ କ୍ଲେମ୍ କରିପାରିବେ। ଯଦି ଗ୍ରାହକ ଯୋଗ୍ୟ, ତେବେ ଅନୁମୋଦନ ପ୍ରକ୍ରିୟା ତତ୍କ୍ଷଣାତ୍ ହେବ, ଯେଉଁଥିପାଇଁ ତୁରନ୍ତ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଯିବ। ଡାଓରା ଏଏନ୍ଆଇକୁ କହିଛନ୍ତି ଯେ ସଦସ୍ୟମାନେ ଅଟୋ ସିଷ୍ଟମ ଜରିଆରେ ତୁରନ୍ତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ ଏବଂ ସ୍ଥାନାନ୍ତର ପାଇଁ ସେମାନଙ୍କ ପସନ୍ଦିତ ବ୍ୟାଙ୍କ ଆକାଉଣ୍ଟ ବାଛିପାରିବେ।
ଇପିଏଫ୍ଓରେ ହେବ ବୈପ୍ଳବିକ ପରିବର୍ତ୍ତନ। ବିଶ୍ୱରେ ୟୁପିଆଇର ଚାହିଦା ବଢ଼ିବାରେ ଲାଗିଥିବା ବେଳେ ଇପିଏଫ୍ ମଧ୍ୟ ୟୁପିଆଇ ମାଧ୍ୟମରେ ଏହାର କର୍ମଚାରୀମାନଙ୍କୁ ଖୁବ୍ ଶୀଘ୍ର ଏବଂ ଲୋକାଭିମୁଖୀ ସୁବିଧା ଯୋଗାଇବାକୁ ଯାଉଛି।
ବର୍ତ୍ତମାନ ଇପିଏଫ୍ଓ ସଦସ୍ୟମାନଙ୍କୁ କ୍ଲେମ୍ ପ୍ରୋସେସ୍ ଅତିକ୍ରମ କରିବାକୁ ପଡୁଛି, ଯେଉଁଥିପାଇଁ 2-3 ଦିନ ସମୟ ଲାଗୁଛି। ଥରେ ୟୁପିଆଇ ଇଣ୍ଟିଗ୍ରେସନ ଆରମ୍ଭ ହୋଇଗଲେ କିଛି ଘଣ୍ଟା କିମ୍ବା କିଛି ମିନିଟ୍ ମଧ୍ୟରେ ଉଠାଣ ସମ୍ଭବ ହେବ ବୋଲି ଆଶା କରାଯାଉଛି। ଏହି ସୁବିଧା ପ୍ରୋଭିଡେଣ୍ଟ ପାଣ୍ଠି ପ୍ରକ୍ରିୟାରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି, ଯେପରି ୟୁପିଆଇ ଭାରତରେ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ପରିବର୍ତ୍ତନ ଆଣିଥିଲା।
ଦ୍ରୁତ ଉଠାଣ ବ୍ୟତୀତ ଇପିଏଫ୍ଓ ପାଣ୍ଠିର ବ୍ୟବହାର ପରିସରକୁ ବିସ୍ତାର କରିଛି ବୋଲି ଡାଓରା କହିଛନ୍ତି। କ୍ଲେମ୍ ପ୍ରୋସେସ୍ ଶୃଙ୍ଖଳିତ କରିବା ପାଇଁ 120ରୁ ଅଧିକ ଡାଟାବେସ୍ ଏକୀକୃତ ହୋଇଛି ଏବଂ 95% କ୍ଲେମ୍ ଅଟୋମେଟିକ୍ ହୋଇସାରିଛି। ଏହାର ଉଦ୍ଦେଶ୍ୟ ହେଉଛି ପ୍ରକ୍ରିୟାକୁ ଆହୁରି ସରଳ କରିବା, ଯାହାଦ୍ୱାରା କାଗଜପତ୍ର ଏବଂ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼େ ନାହିଁ। ଏବେ ଅପେକ୍ଷା କରିବା କେତେ ଶୀଘ୍ର ଲାଗୁ ହେଉଛି ଏହି ନୂଆ ନିୟମ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଧନ୍ୟବାଦ।